ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଶାରଳା ମନ୍ଦିର ପୀଠ। ଏଇଠି ଏବେ ମାନସିକ ଡୋରି ବନ୍ଧା ହବ। Hey guys, welcome and welcome back to the my channel. ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛୁ। ମୁଁ ନେଇକି ଆସିଛି ରିଙ୍କୁଙ୍କୁ ଜଗତସିଂହପୁର ଶାରଳା ମନ୍ଦିର ଆଉ ଗୋରେଖନାଥ ମନ୍ଦିର। ଆମେ ଆସିଛୁ ଆଜି ବୁଲି। ତ ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇବି। ତ କେମିତି କ'ଣ ମନ୍ଦିର ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ଏବେ ଆସି ଆମେ ମନ୍ଦିର ପାଖରେ ଥିବା 10 କିଲୋମିଟର ଭିତରେ ଅଛୁ। ତ ଏବେ ଯିବା ଚାଲନ୍ତୁ ମନ୍ଦିର। ଆଉ ବହୁତ ଖରା ଯେ ରାସ୍ତାରେ ଅଟକିକି ପାଣି ପିଇଲୁ। ତ ଭାବିଲୁ ଟିକେ ଆପଣମାନଙ୍କୁ ସେୟାର କରିବୁ ମନ୍ଦିର। ଯେଉଁମାନେ ବି ମନ୍ଦିର ନ ଆସିଛନ୍ତି, ନିଶ୍ଚିତ ଭାବେ ଆସନ୍ତୁ। ତ ଯେଉଁମାନେ ବି ନ ଆସିପାରୁଛନ୍ତି, ଆମେ ତାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ମନ୍ଦିର, ଯଦି ଫୋନ୍ ଆଲାଉ ଥିବ। ତ ଚାଲନ୍ତୁ ଏବେ ଯିବା ମନ୍ଦିର। କେତେ ରୋଡ଼ ସୁନ୍ଦର, ମାନେ ଦିପଟେ ଗଛ, ମଝିରେ ରୋଡ଼ ଯାଉଛି। ଲଙ୍ଗ ଡ୍ରାଇଭ୍ ପେ ଚଲେ। ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଶାରଳା ମନ୍ଦିର ପୀଠ ପାଖରେ। ଏଇଠୁ 7 କିଲୋମିଟର ବାଟ। ତାପରେ ଆମେ ଯିବୁ ଗୋରଖନାଥ ମନ୍ଦିର। ଚାଲ ଯିବା, ଚାଲ। ଏଇପଟେ ଏଇକା ଲେଫ୍ଟ, ଟର୍ନ ଲେଫ୍ଟ।
ଫାଇନାଲି ଅପେକ୍ଷାର ଫଳ ଅନ୍ତ ଘଟିଲା। ଆମେ ଆସି ପହଞ୍ଚିଗଲୁ ମା ଶାରଳାଙ୍କ ପୀଠରେ। ଆପଣମାନେ ତ ଦେଖୁଥିବେ।
ଟର୍ନ ଲେଫ୍ଟ, ଟର୍ନ ଲେଫ୍ଟ ତାର ଚଲେଇଛି। ଜୟ ମା ଶାରଳା।
Map will be closed.
ଆମେ ଆସି ପହଞ୍ଚିଗଲୁ ସେ ମାଆଙ୍କ ଟୀକା ଲଗେଇବା ପାଖରେ। ମାଆଙ୍କ ଟୀକା ଲଗେଇକି ପୁରା ବାହାରିବ, ମୁଣ୍ଡ ବି ଥଣ୍ଡା ରହିବ।
ମୁଁ ଏଠି ମାଆଙ୍କ ପାଇଁ ଏଠି ମୁଁ କିଛି ଶଙ୍ଖା କିଣିନେଲି। ତାପରେ ଏଠି ମାନେ ମାନସିକର ଯେଉଁ ଏଠି ଡୋରି ବିକା ବି ହେଉଛି, ଏଠି କିଣିନେଲି। ଏଠି ଭୋଗ ସାମଗ୍ରୀ ଦୋକାନ ବି ଏଠି ଅଛି, ସବୁ ଦେଖିପାରୁଥିବେ। ତାପରେ ଏଠି ତ ବହୁତ ରେଟ୍, ତଥାପି ମୁଁ କିଣିଲି ସିନ୍ଦୁର, ଶଙ୍ଖା, ମାନସିକର ଡୋରି। ମୁଁ ଏଠି ପଳେଇ ଆସିଲି ଭୋଗ କିଣିବା ପାଇଁ, ଯାହାର ପ୍ରାଇସ୍ ଥିଲା 100 ଟଙ୍କା ଗୋଟେ ଟୋପି, 100, 200, ମାନେ ହେଭି ରେଟ୍ ବହୁତ। ମୁଁ ଯେଉଁଟା ଧରିଛି ସେଇଟା ହେଲା 100 ଟଙ୍କା, ମାନେ କିଛି ନାହିଁ, ତା ଦେହରେ ଟିକେ ଟିକେ ପୁରେଇ ଦେଇକି ସେଇଟା 100 ଟଙ୍କା ନେଇଯାଉଛନ୍ତି।
ପୂଜା ସରିଲାଣି। ଏଇଟା ହେଲା ମାନସିକର ଡୋରି ବନ୍ଧା ହବ ମାଙ୍କ ପାଖରେ। ଦେଖାଯାଉ, ମା ମୋର ଜଲ୍ଦି ମାନସିକ ପୂର୍ଣ୍ଣ କରନ୍ତୁ। ଏଇଠି ଏବେ ମାନସିକ ଡୋରି ବନ୍ଧା ହବ। କେମିତି ବନ୍ଧା ହେଇଗଲାଣି?
ଏପଟେ ମନ୍ଦିର ରାସ୍ତା।
ଭଲ ସେଇଠି ଅଛି।
ଜୟ ମା ଶାରଳା। ମନ୍ଦିର ଦେଖିପାରୁଥିବେ, ଏଇଠି ଗୋଟେ ଶିବ ମନ୍ଦିର, ଏଇଠି ବଟ ବୃକ୍ଷ ଦେଖିପାରୁଥିବେ। ମାନସିକ ସବୁ ମାନସିକ ପୂର୍ଣ୍ଣ ହୁଏ ବଟ ବୃକ୍ଷରେ ଯିଏ ବାନ୍ଧେ। ଏଇଠି ଗାଧାନ୍ତି ଠାକୁର ମହାପ୍ରଭୁ। ଏଇପଟେ ଦେଖିପାରୁଥିବେ, ସାଇଡ୍ ହେଲା ଟିକେ ଠିଆ ହେଇଛନ୍ତି ଦେଖୁନା। ଜୟ ମା ଶାରଳା, ଜୟ ମା ଶାରଳା।
ଯିବା ଏବେ ପୁଣି ଗୋରେଖନାଥ ମନ୍ଦିର।
ଗୋରେଖନାଥ ମନ୍ଦିର ବସିବା ଟିକେ ଯିବା। ଆଉ ଏଇପଟେ ଆମର ମନ୍ଦିରର ମୁଖ୍ୟ ଦ୍ୱାର। ଏପଟେ ଫାଳ ଫାଳ ହେଇଯାଇଛି ପୁରା, ଚନ୍ଦନ ଫନ୍ଦନ ସବୁ ବୋହି ସାରିଲାଣି। ଏଇଟା ହେଲା ଭୋଗ, ମୁଁ ଏଠି ବଇଛି, ଆମେ ବସିଛୁ।
ଚାଲ। ଗୋରେଖନାଥ ମନ୍ଦିର ଦେଖିକି ଦର୍ଶନ କରିବା।
ତାପରେ ଏବେ ଆମର ଏଠି ଦର୍ଶନ ସରିଲାଣି ଶାରଳାଙ୍କ ପାଖରେ। ଏବେ ଯିବୁ ଆମେ ଗୋରେଖନାଥ ମନ୍ଦିର, ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ ଦେଖେଇବି।
ବାବା ଭୋଲେନାଥ।
ତାପରେ ଏଠି ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ଯାହା ବାହାର ପରିବେଶଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ କି ମାଆଙ୍କୁ ବି ଦେଖେଇ ହେବନି। ତ ଆପଣମାନେ ଏଇଟାକୁ ହିଁ ଦେଖି ନିଅନ୍ତୁ। ଆଉ ଆପଣମାନଙ୍କ ସବୁ ମନସ୍କାମନା ମା ଶାରଳା ନିହାତି ଭାବେ ପୂର୍ଣ୍ଣ କରିବେ। ଜୟ ମା ଶାରଳା।